ରାଉରକେଲାକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ବିମାନ ସେବା। ଦିନେ 2 ଦିନ ଭିତରେ ମିଳିବ ଲାଇସେନ୍ସ। ପ୍ରଥମେ ଉଡ଼ାଣରେ ଆଲାଏନ୍ସ ଏୟାର ବିମାନ ସେବା ଆରମ୍ଭ କରିବ। ଏହା ସହିତ ହକି ବିଶ୍ୱକପ୍ ସମୟରେ ଖେଳାଳିଙ୍କ ପାଇଁ ଚାର୍ଟାର୍ଡ ପ୍ଲେନ୍ର ବ୍ୟବସ୍ଥା କରାଯାଇଛି। ଆଜି ରାଉରକେଲା ଗସ୍ତରେ ଯାଇ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହ ରାଉରକେଲା ଯାଇଥିଲେ 5T ସଚିବ ଭି.କେ. ପାଣ୍ଡିଆନ ଏବଂ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା। ରାଉରକେଲା ହକି ଷ୍ଟାଡିୟମ ଏବଂ ଏୟାର ଷ୍ଟ୍ରିପ୍ ପରିଦର୍ଶନ ମଧ୍ୟ କରିଥିଲେ।
ଷ୍ଟାଡିୟମ ଏବଂ ଏୟାରପୋର୍ଟ କମ୍ପ୍ଲିଟଲି ଇନ୍ସପେକ୍ସନ୍ କଲୁ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ସୁନ୍ଦରଗଡ଼ ଜିଲ୍ଲା ସହିତ ହକିର ଯେଉଁ ସମ୍ପର୍କ ରହିଛି, ସେଥିପାଇଁ ରାଉରକେଲାରେ ଗୋଟେ ବହୁତ ବଡ଼ ଷ୍ଟାଡିୟମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଇଚ୍ଛା ଥିଲା, ତାହା ବର୍ତ୍ତମାନ ପୂରଣ ହେଇଛି ଏବଂ ଏୟାର ଷ୍ଟ୍ରିପ୍ କାମ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ଏୟାର ଷ୍ଟ୍ରିପ୍ର ଟର୍ମିନାଲ ବିଲ୍ଡିଂ ମଧ୍ୟ ଦେଖିଲୁ। ଇନ୍ସପେକ୍ସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି DGCA ତରଫରୁ। ଆସନ୍ତା ଦିନେ 2 ଦିନ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଏୟାର ଷ୍ଟ୍ରିପ୍ର ଲାଇସେନ୍ସ ମିଳିବ ଏବଂ ତାପରେ ଉଡ଼ାନ ସ୍କିମ୍ରେ ଆଲାଏନ୍ସ ଏୟାର ଫ୍ଲାଇଟ୍ ଚାଲିବା ଆରମ୍ଭ ହେବ। ଆମେ ମଧ୍ୟ ଚାର୍ଟର୍ଡ ଫ୍ଲାଇଟ୍ ମଧ୍ୟ ବୁକିଂ କରୁଛୁ ପ୍ଲେୟାରମାନଙ୍କୁ ଭୁବନେଶ୍ୱରରୁ ଏଠି ନେବା ଆଣିବା କରିବା ପାଇଁ। ଆପଣ ଜାଣିଛନ୍ତି, ରାଉରକେଲାରେ 20ଟା ମ୍ୟାଚ୍ ଖେଳାଯିବ ଏବଂ ପ୍ରଥମ ମ୍ୟାଚ୍ ଇଣ୍ଡିଆ ଏବଂ ସ୍ପେନ୍ ମଧ୍ୟରେ 13 ତାରିଖ ଦିନ ଅଛି, ଜାନୁଆରୀ 13 ତାରିଖ ଦିନ। ସେଦିନ ଗୋଟେ ଛୋଟ ଏଠି ମଧ୍ୟ ଫଙ୍କସନ୍ କରାଯିବ ତା ପୂର୍ବରୁ। ଏବଂ ଆମର ଯେଉଁ ହକି ଷ୍ଟାଡିୟମ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି କାମ, ତାର ଦୁଇଟା ଯାକ ପିଚ୍, ଯେଉଁ ପ୍ରାକ୍ଟିସ୍ ଫିଲ୍ଡ ଏବଂ ମେନ୍ ଫିଲ୍ଡର ଲାଇସେନ୍ସ ମଧ୍ୟ ଆମେ ପାଇସାରିଛୁ। ଲାଇଟିଂ ସିଷ୍ଟମ୍ ଯେଉଁ ଅଛି, ହାଇ ମାଷ୍ଟ ଲାଇଟିଂ, ତାର ମଧ୍ୟ ସବୁ ଟେଷ୍ଟ ସରିଯାଇଛି ଏବଂ ତାର ମଧ୍ୟ ଲାଇସେନ୍ସ ମିଳିସାରିଛି। ଆସନ୍ତା 24 ତାରିଖ ଦିନ ଠାରୁ ତିନିଟି ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯିବ ସେ ଫିଲ୍ଡରେ, ମେନ୍ ଷ୍ଟାଡିୟମରେ, ଯେଉଁଟାକି ଫିଲ୍ଡକୁ ଟେଷ୍ଟ କରିବା ପାଇଁ ଦରକାର ବିଫୋର୍ ଦି ୱାର୍ଲଡ଼ କପ୍। ତେଣୁ ଆପଣମାନେ ଜାଣିଛନ୍ତି, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ସୁନ୍ଦରଗଡ଼ ଜିଲ୍ଲାବାସୀ, ରାଉରକେଲାବାସୀ ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ କାମ, ଏତେ ବଡ଼ ଷ୍ଟାଡିୟମ, ଏୟାର ଷ୍ଟ୍ରିପ୍ ସବୁ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରାଯାଇପାରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି। ଅନିଲ, ହକି ବିଶ୍ୱକପ୍ ପୂର୍ବରୁ ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରିବ। ବିମାନ ଚଳାଚଳ କରିବ ରାଉରକେଲାକୁ ଏବଂ ଦିନେ 2 ଦିନ ଭିତରେ ମଧ୍ୟ ଲାଇସେନ୍ସ କଥା କୁହାଯାଉଛି।
ହଁ, ଦେଖନ୍ତୁ ମଧୁସ୍ମିତା, ଯେହେତୁ ଆସନ୍ତା ଜାନୁଆରୀ 13ରୁ ଆରମ୍ଭ ହଉଛି ହକି ବିଶ୍ୱକପ୍, ଆଉ ସେଇ ପରିପ୍ରେକ୍ଷୀରେ ରାଉରକେଲାରେ ବିମାନ ସେବା ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଦୀର୍ଘ ଦିନ ଠାରୁ ଯୋଉ ବିମାନ ବନ୍ଦର ଥିଲା ସେଟା ସେଲ୍ ଅଧୀନରେ ଥିଲା ଏବଂ ସେଠି ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଅଧିକାରୀ ମାନେ ହିଁ ଯାତାୟାତ କରିପାରୁଥିଲେ। ବର୍ତ୍ତମାନ ଯୋଉ ହକି ବିଶ୍ୱକପ୍ ପରିପ୍ରେକ୍ଷୀରେ ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଉଦ୍ୟମ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ DGCA ଆସି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି ଏବଂ ତାକୁ ଯୋଉ ବିମାନ ବନ୍ଦର ଥିଲା ତାକୁ ଏକ୍ସପାଣ୍ଡ କରାଯାଇଛି ଏବଂ ଯୋଉ ଖେଳାଳି ମାନେ ଏବଂ ଖେଳାଳି ଦେଶ ବିଦେଶରୁ ଯୋଉମାନେ ଆସିବେ ସେମାନଙ୍କ ପାଇଁ ଏ ବିମାନ ସେବାର ନିହାତି ଆବଶ୍ୟକତା ଥିଲା। ଏବଂ ଯାହା ଚିଫ ସେକ୍ରେଟାରୀ ଆଜି ବିମାନ ବନ୍ଦରରେ ଯୋଉ ଗଣମାଧ୍ୟମକୁ ସୂଚନା ଦେଲେ ଯେ ଦିନେ ଦିନ ମଧ୍ୟରେ DGCA ତାର ଲାଇସେନ୍ସ ପ୍ରଦାନ କରିବ ଏବଂ ଏହା ନିଶ୍ଚିନ୍ତ ଭାବେ ଗୋଟେ ଖୁସି ଖବର। ରାଉରକେଲାରେ ପୁରୁଷ ବିଶ୍ୱକପ୍ ହକି ପୂର୍ବରୁ ବିମାନ ସେବା ଯୋଉ ଆରମ୍ଭ ହବ, ଏଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିତ୍ୟାନ୍ତ ଆବଶ୍ୟକ ଥିଲା ରାଉରକେଲା ସହର ପାଇଁ, ଯେହେତୁ ଏଠି ପୁରୁଷ ମେନ୍ସ ବିଶ୍ୱକପ୍ ହକି ହେବା ପାଇଁ ଯାଉଛି। ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ରହୁଛି, ରାଉରକେଲାରେ ହକି ବିଶ୍ୱକପ୍ ପୂର୍ବରୁ ବିମାନ ଚଳାଚଳ କରିବ ଏବଂ ଦିନେ 2 ଦିନ ଭିତରେ ଲାଇସେନ୍ସ ମିଳିବ। ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରିବ ରାଜ୍ୟ ତରଫରୁ। ଉଡ଼ାଣ ଯୋଜନାରେ ରାଉରକେଲା ଏୟାରଷ୍ଟ୍ରିପ୍କୁ ବିମାନ ଚଳାଚଳ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଏ ସହିତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯାହା କୁହାଯାଉଛି, ବର୍ତ୍ତମାନ ବିମାନ ଚଳାଚଳ କରିବ ରାଉରକେଲାକୁ ଏବଂ ଦିନେ 2 ଦିନ ଭିତରେ ଲାଇସେନ୍ସ ମଧ୍ୟ ମିଳିଯିବ। ଏହାକୁ କେମିତି ଦେଖୁଛନ୍ତି ଆପଣ? ହକି ବିଶ୍ୱକପ୍ ପୂର୍ବରୁ ଇଏ ଯେଉଁ ପଦକ୍ଷେପ, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ନିଶ୍ଚୟ କହିବି ଯେ ଏଗୁଡ଼ିକ ବହୁତ ଭଲ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଓଡ଼ିଶାର ଗୋଟେ କୋଣରୁ ଆଉ ଗୋଟେ କୋଣକୁ ଉଡାନ ସର୍ଭିସ ଏବଂ ଏୟାର ସର୍ଭିସ ଆସିବା।
ନିଶ୍ଚୟ ଓଡ଼ିଶାର ଅର୍ଥନୀତିରେ ଗୋଟେ ବଡ କଣ୍ଟ୍ରିବ୍ୟୁସନ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଗୋଟେ ବଡ ଗ୍ଲୋବାଲ ଇଭେଣ୍ଟ, ଯୋଉଟା କି ୱାର୍ଲଡ କପ୍ ହକି ହଉଛି ରାଉରକେଲାରେ, ତାକୁ ମଧ୍ୟ ଆଖି ଆଗରେ ରଖିକି ଭୁବନେଶ୍ୱର ରାଉରକେଲା ଯୋଉ ଉଡାନ ସ୍କିମରେ ବିମାନ ଚଳାଚଳ କରିବ, ତାକୁ ବି ମଧ୍ୟ ଆମେ ସ୍ୱାଗତ କରିବା। ଏବଂ ଦେଖନ୍ତୁ, ଭୁବନେଶ୍ୱର ହେଲା ଓଡ଼ିଶାର କ୍ୟାପିଟାଲ, ରାଉରକେଲା ହେଲା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଏବଂ ରାଉରକେଲା ସାଙ୍ଗେ ସାଙ୍ଗେ ଝାରସୁଗୁଡା, ସମ୍ବଲପୁର, ଏପଟେ ଆସିଲା ବଡ଼ବିଲ, ଏଇ ଏରିଆ, ସୁନ୍ଦରଗଡ଼, ଏଇ ଏରିଆ ଗୁଡ଼ିକ ଯେତେବେଳେ କନେକ୍ଟିଭିଟିରେ ପହଞ୍ଚିବ ଏବଂ ଉଡାନ ସ୍କିମରେ ଆପଣ ଜାଣିଛନ୍ତି କମ ଖର୍ଚ୍ଚରେ ଜଣେ ସାଧାରଣ ଲୋକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ, ସେଇଟା ଆମ ଓଡ଼ିଶାର ଅର୍ଥନୀତିରେ ଗୋଟେ ବଡ ସହାୟକ ହବ। ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କୁ ନିଶ୍ଚୟ ଆମେ ସାଧୁବାଦ ଦେବା, ଧନ୍ୟବାଦ ଦେବା ଯେ ଏଇ ସ୍କିମକୁ ଏଇ ସମୟରେ ଷ୍ଟାର୍ଟ କରୁଛନ୍ତି। ଏବଂ ଦ୍ୱିତୀୟ ହେଲା ଯେ ଟୁରିଜିମ କ୍ଷେତ୍ରରେ ମଧ୍ୟ ଏଇଟା ଗୋଟେ ବଡ ସାହାଯ୍ୟ କରିବ, ଯୋଉଟା କି ଓଡ଼ିଶାର ଟୁରିଜିମ ପୋଟେନ୍ସିଆଲ ଏତେ ଅଧିକ ଅଛି ଏବଂ ଅନେକ ସମୟରେ ରୋଡ ଜର୍ଣ୍ଣି ଲୋକ କରିବାକୁ ଚାହାନ୍ତିନି ଏବଂ ଟ୍ରେନ ଜର୍ଣ୍ଣି ସଦାବେଳେ ସୁବିଧା ହେଇନଥାଏ। ତେଣୁ ଗୋଟେ ସାଧାରଣ ଲୋକ ମଧ୍ୟ ଅଳ୍ପ ଖର୍ଚ୍ଚରେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ତାର ଟୁରିଜିମ ପାଇଁ ଏବଂ ତାର ରିଲେସନସିପ, ତାର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ସହଜରେ ଯାଇପାରିବ। ଯୋଉଟା କି ଆପଣ ଦେଖିଥିବେ, ଯଦି ଆମେରିକାନ ମଡେଲ ଆପଣ ଦେଖିବେ ଯେ ଗୋଟେ ଜାଗାରେ ଆଉ ଗୋଟେ ଜାଗାର କନେକ୍ଟିଭିଟି ସବୁଠି ଭଲ ଏବଂ ପୃଥିବୀର ଯେକୌଣସି ଉନ୍ନତ ଜାଗାରେ କନେକ୍ଟିଭିଟି ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ତେଣୁ ଓଡ଼ିଶାରେ ଯଦି ସେଇ ସୁବିଧା ଆମେ ପାଇପାରିଲୁ, ଆମେ ନିଶ୍ଚୟ ଓଡ଼ିଶାକୁ ଯୋଉ ପୃଥିବୀର ମାନଚିତ୍ରରେ ଗୋଟେ ସମୃଦ୍ଧ ଅର୍ଥନୈତିକ ରାଜ୍ୟ ବୋଲି ପରିଗଣିତ କରିପାରିବା।
ଆଜ୍ଞା, ସେ ତ ସାହୁ, କୌଣସି ବି ଏଭଳି ପଦକ୍ଷେପ ନେବା ପୂର୍ବରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମୟ ନିର୍ଦ୍ଧାରିତ। ଏ ଯୋଉ ସମୟକୁ ଆପଣ କେମିତି ଦେଖୁଛନ୍ତି? ହକି ବିଶ୍ୱକପ୍ ଆଗକୁ ରହିଛି, ଆଉ କିଛି ଦିନ ବାକି ରହିଛି ଜାନୁଆରୀ 13କୁ, ଏବଂ ତା ପୂର୍ବରୁ ଏଭଳି ପଦକ୍ଷେପ ନେବା, ଇଏ ଯୋଉ ସମୟକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଯେମିତି ଆପଣଙ୍କୁ କହିଲି ଯେ ଏଇ ସମୟ ପ୍ରକୃଷ୍ଟ ସମୟ, ଯେ ଏଇଟା ହଉଛି ଟୁରିଷ୍ଟ ସିଜନ, ଆମର ୱିଣ୍ଟର ଯୋଉ ଅଛି, ଗୋଟେ ବଡ ଗ୍ଲୋବାଲ ଇଭେଣ୍ଟ ଯୋଉଟା କି ୱାର୍ଲଡ କପ୍ ହକି ହଉଛି ଏବଂ ଭୁବନେଶ୍ୱର ଏବଂ ରାଉରକେଲା ଏଇଟା ଦୁଇଟା ସମୃଦ୍ଧ ଏବଂ ଇମ୍ପୋର୍ଟାଣ୍ଟ ସହର ଓଡ଼ିଶାର, ଯାହାର କନେକ୍ଟିଭିଟି ଜରୁରୀ ଅଟେ ଏବଂ ଯୋଉଟା କି ରାଜ୍ୟ ସରକାର ଏଇ ସମୟରେ ଆରମ୍ଭ ମଧ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ହେଇ ଗୋଟେ ଡେଟ୍ ଦେଇଛନ୍ତି ଯେ ତା ପୂର୍ବରୁ ଏଇ କନେକ୍ଟିଭିଟି ଆସିବ। ଏବଂ ଆପଣ ଜାଣିଛନ୍ତି ଯେ ଏଇ ଯୋଉ ଲାଇସେନ୍ସ ପାଇଁ ଓଡ଼ିଶା ସରକାରଙ୍କର ଯୋଉ ସିଷ୍ଟମ ଅଛି, ଖୁବ ଜଲ୍ଦି ଆମେ ଭାବୁଛୁ ଯୋଉ ଲାଇସେନ୍ସ ମିଳିଯିବ ଏବଂ ଏଇଟା ମିଳିବା ଦ୍ୱାରା ଏୟାର କନେକ୍ଟିଭିଟି ଆରମ୍ଭ ହବ। ଏବଂ ଉଡାନ ସ୍କିମ୍ ଗୋଟେ ଭଲ ସ୍କିମ୍, ଯୋଉଥିରେ ଅନେକ ପ୍ରକାର ସରକାରୀ ସୁବିଧା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଅଛି ସେଗୁଡ଼ିକ ମଧ୍ୟ ମିଳିପାରିବ। ତେଣୁ ନିଶ୍ଚୟ ଏଇ ସୁବିଧା ଯୋଉଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, କ୍ରୀଡ଼ା ପ୍ରେମୀ ମାନଙ୍କ ପାଖରେ ପହଞ୍ଚି ପାରିବ, ଅନ୍ତର୍ଜାତୀୟ ଯୋଉ ଟୁରିଷ୍ଟ ଆସିବେ ସେମାନଙ୍କ ପାଇଁ ମଧ୍ୟ ଆସିପାରିବ, ତାଙ୍କ ପାଇଁ ସେଇ ସୁବିଧା ମିଳିପାରିବ। ଏଇ ସବୁ ଗୁଡ଼ିକ ନିଶ୍ଚୟ ବହୁତ ଭଲ ଜିନିଷ ବୋଲି ମୁଁ କହିବି।
ବିଲକୁଲ, କନେକ୍ଟିଭିଟି ସୁବିଧା କଥା କୁହନ୍ତୁ, ଅର୍ଥନୀତି ଅଗ୍ରଗତି କଥା କୁହନ୍ତୁ, ଟୁରିଜିମ ଅଗ୍ରଗତି କଥା କୁହନ୍ତୁ, ଏବଂ ସବୁଠୁ ବଡ଼ କଥା ହେଉଛି ରାଉରକେଲା ଯେଉଁଭଳି ଇଣ୍ଡଷ୍ଟ୍ରିଆଲ ଏରିଆ, ସେତେବେଳେ ସେଠି ଯେତେବେଳେ କନେକ୍ଟିଭିଟି ହେଇପାରୁଛି, ସିଏ ହେଉଛି ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରିବ। ଆଉ ଏଇ ସମୟ ଯେଉଁ ପ୍ରକୃଷ୍ଟ ସମୟ ଆପଣ କହୁଛନ୍ତି, ଏ ପ୍ରକୃଷ୍ଟ ସମୟରେ ଯେତେବେଳେ ଏତେ ବଡ଼ ପଦକ୍ଷେପ ନିଆଯାଇଛି, ଗୋଟେ ସାଧୁବାଦ ଦେବାର କଥା ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସାଧୁବାଦ ଦିଆଯାଉଛି ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଚାରିଆଡ଼େ ବର୍ତ୍ତମାନ ଏହାକୁ କୁହାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏ ସମ୍ପର୍କରେ ଆଲୋଚନା କରୁଥିଲେ।